ଅନଫର୍ଚୁନେଟଲି ଯଦି ତମମାନଙ୍କ ସକ୍ସେସ୍ ଥିଲା, ଏଇ ଇୟର୍ ମୁଁ ପାଇଥାନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଇନଫ୍ୟାକ୍ଟ ମୋ ଏଜ୍ ହେଲାନି ବୋଲି ମୋତେ ଦେଲେନି। I hope will be next another 3-4 years will get back, hope will Dronacharya award. କିନ୍ତୁ ଯେଉଁ ଫିଲ୍ଡରେ ମୁଁ ଆଜି ମୋ ଖେଳ ହେଉଛି ପ୍ରଫେସନାଲ, ମୁଁ ହେଉଛି ସ୍ପୋର୍ଟସ୍। ଆମେ ହେଉଛୁ ମୋ ପଇସା ଦେଇକି ମାଡ଼ ଖାଇବୁ, ମାଡ଼ ଦେବୁ, ତ ଟିପିକାଲ ୱାର୍ଡ଼ is ହେଲା।
ଓଡ଼ିଆ ସିନେମା କରାଯାଉ। ମୁଁ ସେଇଥିପାଇଁ ତୋତେ କହିଥିଲି, ଗୋଟେ ତା ଉପରେ ଗୋଟେ ବଢ଼ିଆ ସ୍କ୍ରିପ୍ଟ ଲେଖେ, ସଙ୍ଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍ ଉପରେ ଗୋଟେ ଓଡ଼ିଆ ସିନେମା କରାଯାଉ। ଆଉ ସେଇଥିପାଇଁ ସେ ଗ୍ରୁପରେ ଯେତେବେଳେ ମେମ୍ବର ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ମୁଁ ଚାହୁଁଛି ଟୋଟାଲ ପ୍ରୋଜେକ୍ଟଟା ତୁ ସମ୍ଭାଳ।
ହଁ, ଫିଲ୍ମ ରିଲେଟେଡ୍ ଯାହା ବି ହେବ ମୁଁ ସମ୍ଭାଳିଦେବି, କାରଣ ସେଇଟା ଗୋଟେ ବଡ଼ କଥା ନୁହଁ। ବର୍ତ୍ତମାନ ତା ଉପରେ 27 ବର୍ଷର ଏକ୍ସପିରିଏନ୍ସ, 3 ବର୍ଷ ପାଠପଢ଼ା। ଏବଂ ଆଉ ଗୋଟେ ଜଷ୍ଟ ଖାଲି ମୁଁ ଗୋଟେ ନ୍ୟୁଜ୍ ଦେବାକୁ ଚାହୁଁଛି। ମୋର ଏବେ ଗୋଟେ ସର୍ଟ ଫିଲ୍ମ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋପାଗଣ୍ଡା ଉପରେ ଫିଲ୍ମ କରିଥିଲି ମୁଁ, ଟିଲ୍ ଟୁଡେ 90th award ଆଜି ମୁଁ ରିସିଭ୍ କଲି। ତ ଭେରି ସୁନ୍ ସେଇଟା 100 ଆୱାର୍ଡ଼ସ୍ ହେଇଯିବ। ଆଉ ମୋର ଆକ୍ଚୁଆଲି ପ୍ରଦ୍ୟୁମ୍ନ ସହିତ କମ୍ପିଟିସନ୍ ଚାଲିଛି। ଆମେ ପିଲା ଭଳିଆ ସାଙ୍ଗ ଆମେ, ମତଲବ ନା ପ୍ରଦ୍ୟୁମ୍ନର ସହିତ ଇନ୍ the sense, Pradyumna ଟିକେ ଏଇଠିକି ଆସ ଆଗକୁ। ମୁଁ କ'ଣ କହିବାକୁ ଚାହୁଁଛି ପ୍ରଦ୍ୟୁମ୍ନ ବିଷୟରେ।
ଆଉ ଗୋଟେ ଜିନିଷ ମୁଁ ବି କହିବାକୁ ଚାହୁଁଛି, ପ୍ରଦୀପ ଯଦି ଆଜି ତା ଫିଲ୍ଡରେ ବେଟରମେଣ୍ଟ ଅଛି, ହୁଏତ କୋଉଠି ନା କୋଉଠି ସେ ହିମାଂଶୁ ବିଷୟରେ କିଛି କହ।
ପ୍ରଦ୍ୟୁମ୍ନ ବିଷୟରେ ମୁଁ ଗୋଟେ ଜିନିଷ କହିବି।
ହିମାଂଶୁ ବାରିକ।
ମାନେ ଆମକୁ ଯେତେବେଳେ 4 ବର୍ଷ 8 ମାସରୁ ବର୍ତ୍ତମାନ 49 ବର୍ଷ ହେଲା, ଆମେ ସାଙ୍ଗ, ମାନେ ଫ୍ୟାମିଲି ଫ୍ରେଣ୍ଡ ସବୁ କିଛି କହିବାକୁ ପଡ଼ିବ। ଏବଂ ଏ ପିଲା ତା ଲାଇଫରେ ଯେଉଁ ପୋଜିସନରେ ପହଞ୍ଚିଲାଣି, ବହୁତ ପିଲା ଜାଣିନଥିବେ ବୋଧେ ପୋଜିସନଟା କ'ଣ। He is in world market, not only in Indian market, and he is one of the veteran person of India କହିପାରିବୁ, ଯେଉଁଟା we are feeling proud being a friend of Pradyumna Behera, ଯିଏକି ୟେସ୍, ଏବଂ ସେ ୱାର୍ଲଡ ଚାମ୍ପିଅନସିପ୍ରେ ପାଇସାରିଲାଣି ଏବଂ ସିଏ ଉସୁରେ, ମୁଁ ଜାଣିନି ସେଟା ଉସୁ ସୁସୁ କ'ଣ, କିନ୍ତୁ ଉସୁରେ ପାଇସାରିଲାଣି ସିଏ ଏବଂ ସିଏ ତା ଫିଲ୍ଡରେ ବର୍ତ୍ତମାନ ନମ୍ବର ୱାନ୍ ମୁଁ କହିପାରିବି।
Please, ସମସ୍ତେ ଗୋଟେ clap ହେଇଯାଉ।
So we all should feel proud of this guy. ବାକି ମୁଁ କିଛି କହିବିନି। ବାକି any time for any film making, I am on.
Thank you.
Thank you Monu. ସେଇଟାକୁ ଆମେ ଯେମିତି ବନ୍ଦ କରିକି ଆମେ ଗୋଟେ ୟୁନିଟ୍ କଲେ ଭଲ ଲାଗିବ, ଦୁଇଟା ୟୁନିଟ୍ ବେଟର୍ ମତେ। କାଇଁ ଆମେ ଶୁଣ, ଆଜି ଦେଖା ହେଉଛି ନାଇଁ, କିଛି ନୁହେଁ, ନାଇଁ ଛୋଟ ଗୋଟେ। ଆଜିକା ଯୁଗରେ ମାନ ଅଭିମାନଟା ବହୁତ ହେଉଛି, କାହିଁକି ଗୋଟେ ସମସ୍ତେ ଗୋଟେ ଲେବୁଲରେ ପହଞ୍ଚିଗଲେଣି, ଯେଉଁଟାକି ଆମେ ଏକ୍ସପେକ୍ଟ କରିପାରୁନେ। ଏ ସିଏ ଗୋଟେ କ'ଣ କହିବ ମୋତେ ମ, ସିଏ ଗୋଟେ ଛୁଆଟା ହେଲା, ସିଏ କ'ଣ କହିବ, ଏ ସିଏ କ'ଣ ଖାଇଗଲା। ମିନିମମ୍ ପିଲାଟା ତିନିଟା ନ୍ୟାସନାଲ୍ କି ଦୁଇଟା ନ୍ୟାସନାଲ୍ ଖେଳିଥିବ, ତାର I card ହେଲେ ସେ ଆଟଲିଷ୍ଟ ଯେକୌଣସି କଲେଜ ସ୍କୁଲରେ ତାର ପ୍ରାୟୋରିଟି ଫାଷ୍ଟ ମିଳିବ। ୱେଦର କି ସେକେଣ୍ଡ କ୍ଲାସ୍ ପାଇଥାଉ, ଥାର୍ଡ ଡିଭିଜନ ପାଇଥାଉ, ଇଭିନ୍ ବିଜେପି କଲେଜ ସେ ଆପ୍ଲାଏ କରିବ, ଗେଟ୍ ବ୍ୟାକ୍ ଇମିଡ଼ିଏଟଲି ସ୍ପୋର୍ଟସ୍ କୋଟାରେ। ପ୍ରତି କଲେଜରେ 10ଟି ସ୍ପୋର୍ଟସ୍ କୋଟା ଅଛି। ଯେମିତି MP ML quota ଅଛି, ସେମିତି 10ଟା ସ୍ପୋର୍ଟସ୍ କୋଟା ଅଛି। ବଟ୍ ତାର ରେକମେଣ୍ଡେସନ୍ ଦରକାର। ଆମ ଭଳିଆ ଲୋକ କିଏ ହେଲେ କରିଦେଇପାରିବ। ସେକେଣ୍ଡ ହେଉଛି, ଯଦି I card ପାଇଲ, any defence, not in defence, ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ଯଦି ତୁମେ ଚାକିରି କରିବାକୁ ଚାହୁଁଛ, ସ୍ପୋର୍ଟସ୍ କୋଟା ସବୁଥିରେ ଅଛି ଆଉ that I card is essential. ଆଗରୁ କ'ଣ ଯିଏ ମନ ସେ ଯେକୌଣସି ସ୍ପୋର୍ଟସ୍ ପୁରୀ ହେଉଥିଲା, ଏବେ ନାହିଁ। କମ୍ପଲସରି ୟୁନିଭର୍ସିଟି ଆରମ୍ଭ କରି ଯେକୌଣସି ଖେଳରେ ତୁମେ ଅଟୋମେଟିକ୍ ହେଇପାରିବ। ଆଉ ଯଦି ଭଲ ଖେଳିଲ ଆଜିକା ଦିନରେ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋଭିଜନରେ ଯାହା ଅଛି, ଯଦି ପୁଅ ଝିଅ ଯଦି ନ୍ୟାସନାଲ୍ ମେଡ଼ାଲ ପାଉଛି, ଗେଟ୍ କ୍ୟାସ୍ ପ୍ରାଇଜ୍।
ଗୋଟେ ନୂଆ ପ୍ରୋଜେକ୍ଟ ବି ହାତକୁ ନେଉଛୁ। ସେଇଟା ମୋର ସଉକ, ପ୍ୟାସନ୍, କିନ୍ତୁ ପ୍ରଫେସନ୍ କଥା କହିଲି। ଆଉ ତାପରେ ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯେଉଁ ଚାଲିଥିଲା ଟଣା ଓଟରା, ଟିକେ ଟଣା ଓଟରା ନହେଲେ ବି ଯେଉଁ ବାଦ ଗୋଟେ ଚାଲିଥିଲା ଯେ ଆମେ ପ୍ରକୃତରେ ସ୍କୁଲ ପାଇଁ କିଛି କରିବା ଦରକାର କି, ମୋର ଏଇଠି ଶୁଣିଲା ବେଳକୁ ମୋର ମନେ ପଡ଼ିଗଲା, ଆମର ଗୋଟେ ସ୍କୁଲରେ ପଢ଼ା ହେଉଥିଲା ଗୋପବନ୍ଧୁଙ୍କର ବିଷୟ ଗୋଟେ ଦୟା। ସେଥିରେ ଗୋଟିଏ ଜିନିଷ ଥିଲା ଯେ ଆଗ ନିଜ ପ୍ରତି ଦୟା କର। ଯଦି ଦୟା କରିବାର ଅଛି, ମନରେ ଦୟା ଆସୁଛି, ପ୍ରଥମେ ନିଜ ପ୍ରତି ଦୟା କର। ନିଜ ପ୍ରତି ତମର ଯଦି ଦୟା ହେଲା, ନିଜେ ଯଦି ନିଜକୁ ସୁଦୃଢ଼ କରିପାରିଲ, ତାହେଲେ ତମେ ଯୋଗ୍ୟ ହବ ଆଉ କାହାକୁ ଦୟା କରିବା ପାଇଁ। ଯଦି ନିଜ ପ୍ରତି ନିଜର ଦୟା ନାହିଁ, ନିଜେ ଯଦି ନିଜେ ସୁଦୃଢ଼ ନ ହେଇଛ, ସେ ପର୍ଯ୍ୟନ୍ତ ଆଉ କାହାକୁ ସାହାଯ୍ୟ କରିବା କଥା ଚିନ୍ତା କରିବାଟା ଗୋଟେ ଧୃଷ୍ଟତା। ତେଣୁ ଆମେ ଯେଉଁ ବ୍ୟାଚମେଟ୍ ମାନେ ଅଛେ, ପ୍ରଥମେ ଆମେ ସମସ୍ତେ ଏକାଠି ହେଇ, ଆମେ ସମସ୍ତେ ଗୋଟେ ମଞ୍ଚରେ ଏକାଠି ହେବା ଦରକାର, ଯାହାଫଳରେ କି ଆମର ଗୋଟେ ଆତ୍ମବିଶ୍ୱାସ ଆସିବ।
ବଟ୍ ସିଏ ବର୍ତ୍ତମାନ ବଲିଉଡରେ ଯାହା ଯାହା କାମ କରୁଛି, ସିଏ ବିଷ, ତା ବିଷ ଅଧିକା, କାହିଁକିନା ତାର ସେ ଯୋଉ ନାରଦ ରୋଲ କରିଥିଲା ଆମର ମିଶନ ସ୍କୁଲରେ, ୟୁନିଟ୍ ୱାନ୍ରେ ବି କରିଥିବ। ହଁ, ତାପରେ ତ ବହୁତ ଖେଳ କରିଛି ସାଇଡ୍ରେ, ଗର୍ଲସ ମାନେ ସ୍କୁଲ ଥିଲା।
ସିଏ ତାର ରୋଲ ଯେ କ'ଣ କହନ୍ତି, ଗୋଟେ ଲେଜେଣ୍ଡାରୀ ରୋଲ୍ ଅଛି। ଆଜି ପର୍ଯ୍ୟନ୍ତ ସ୍କୁଲର ଟିଚର୍ସ ମାନେ ସମସ୍ତେ ତାର ରୋଲକୁ ମନେ ରଖନ୍ତି। ସୋ ସିଏ ବର୍ତ୍ତମାନ ସିଏ ଯୋଉ ଥିଲା, ତାର ଯୋଉ କଳା ଥିଲା, ସିଏ ସେଟା ଏନିୱେ ସିଏ ମୁମ୍ବାଇ ଗଲା and he is considered to be a reasonable one of the best photography person in Odisha and reasonable he has got good position in ମାନେ ବଲିଉଡ ଅଲସୋ ଆକ୍ଚୁଆଲି। ସିଏ ମାନେ ବହୁତ ଲୋକ ଜାଣନ୍ତିନି, ସିଏ ହୁଏତ ଅମିତାଭ ବଚ୍ଚନର ବି ମୁଭିର ବି ସୁଟିଂ କରିଛି, ବହୁତ ଗୁଡ଼ିଏର ସିଏ ଫଟୋଗ୍ରାଫି କରିଛି ଆକ୍ଚୁଆଲି। ଓକେ, ସୋ ବର୍ତ୍ତମାନ ଖାଲି ଗୋଟେ ଜିନିଷ, ଯେମିତି ମାନେ ସୁଶାନ୍ତ କହିଲା ବା ଅନ୍ୟମାନେ କହିଲେ କି ଆମେମାନେ ଜଣ ଜଣ କାମରେ ଆସିବା, କିନ୍ତୁ ମୁଁ ଟିକେ ତାର ଟିକେ ଆଡ୍ କରିବା ଚାହିଁବି କି ଆମେ ଇଭେଣ୍ଟ ବେସ୍ଡ ଜିନିଷକୁ ଯିବା ନାହିଁ। ଆକ୍ଚୁଆଲି ଇଭେଣ୍ଟ ବେସ୍ଡ ଜିନିଷରେ ଗଲେ କ'ଣ କି ଆମର ମୂଳଦୁଆଟା, ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବନି। ଆମର ରୁଟ୍ ଯଦି ଆମେ ଆଜିକା ଡେଟ୍ରେ ମିଶିଛେ because from the Unit One school actually. ତେଣୁ ୟୁନିଟ୍ ୱାନ୍ ସ୍କୁଲ ପାଇଁ ଯଦି କିଛି କରିପାରିବା, ଯୋଉଟାକି ଆଲୁମିନି ମାନଙ୍କର ଗୋଟେ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି, ଆମେ ସେ ସ୍କୁଲରୁ କିଛି ନେଇଛେ and it is a pay back period for the school actually. ଯଦି ସେ ସ୍କୁଲ ପାଇଁ କିଛି ଆମେ କରିପାରିବା, ମୁଁ ବି ଇନଭାଇଟ୍ କରିବି because this gentleman ଯିଏ ପଛରେ ଠିଆ ହେଇଛି, ଆଉ ମାନେ ସୁଶାନ୍ତ ହଉ ନହେଲେ ଅବନ୍ତୀ ହଉ, ଏମାନେ ଟିକେ ବା କମଳ ହଉ, ଟିକେ ସାଙ୍ଗଠନିକ ଲୋକ ଆକ୍ଚୁଆଲି। ଆମେ ତ ତମ ସାଙ୍ଗରେ ରହିବୁ, ଆମେ ତ ସାଙ୍ଗରେ ରହିବୁ, ବ୍ୟାକଗ୍ରାଉଣ୍ଡ ରହି କିଛି ନା କିଛି କରିବୁ ଡେଫିନେଟଲି, ଯାହା what to the best possible. କିନ୍ତୁ there are some people who has to come forward. ହୁଏତ ସ୍କୁଲକୁ ଯିବା, ସ୍କୁଲ ସାଙ୍ଗରେ ମିଶିବା, ସ୍କୁଲକୁ କିଛି ଦବା। ଦବା ମାନେ ସେ ମୁଁ ମନିଟାରୀ ଟର୍ମରେ କହୁନି, ଶ୍ରମ ହେଇପାରେ, ରିସୋର୍ସ ହେଇପାରେ, ନଲେଜ ହେଇପାରେ, କିଛିଟା ଗୋଟେ ଇମ୍ପାକ୍ଟ କରିବା ପାଇଁ ଗୋଟେ ମେଣ୍ଟର ମେଣ୍ଟି ପ୍ରୋଗ୍ରାମ ଅଛି।
ଟୋଟାଲ ଇଣ୍ଡିଆର ଏଣ୍ଟାୟାର ସାତଟା ସ୍ପୋର୍ଟସ ସେକ୍ରେଟାରୀ ମୁଁ ଅଛି, ସାତଟା ଗେମ୍ସର ସେକ୍ରେଟାରୀ। ଷ୍ଟାଡିୟମ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, we are department entire ଯେତେ ଓଡ଼ିଶାରେ ଯେତେ କନଭେଣ୍ଟ ହେଇଛି, ଯାହା ବି ହେଇଛି, ସବୁ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ ଓଡ଼ିଶାର। ଆମେ ହେଉଛି ସ୍ପୋର୍ଟସ ଅଥରିଟି ଇଣ୍ଡିଆ, ମାନେ ସାଇର ଏଣ୍ଟାୟାର ଇଣ୍ଡିଆର ଯେତେ ପିଲା ଯୁଆଡ଼େ ବି ଖେଳିବାକୁ ଯିବେ, ତାଙ୍କ ଆମ କୋଅର୍ଡ଼ିନେସନ୍ ଯିବେ। We are the field officers, ବୁଝିପାରୁଛ ତ? ତେଣୁ ଯିଏ ବି ଚାହିଁବ ଆଜିକା ଯୁଗରେ ମାର୍ଶାଲ ଆର୍ଟସ କ୍ୟାରିୟର କରିବା ପାଇଁ, wushu, karate, kick boxing, taekwondo, judo, wrestling, ଯାହା ବି, ବକ୍ସିଂ, ଇଭିନ୍ ୱେଟ୍ ଲିଫ୍ଟିଂ, ଯେକୌଣସି ସ୍ପୋର୍ଟସ ଯଦି କିଏ କାହାର ପିଲା କ୍ୟାରିୟର କରିବାକୁ ଚାହୁଁଛି, ଆଉ ଯଦି ବି କାହାର କେଉଁଠି ଷ୍ଟପେଜ ରହୁଛି ଅଲ୍ ଓଭର ଇଣ୍ଡିଆରେ, ଇଭିନ୍ not India, ମୁଁ ୱାର୍ଲଡର ଡାଇରେକ୍ଟର ଅଛି। ତେଣୁ ଯେକୌଣସି କଣ୍ଟ୍ରି ବି ତୁମ ଯଦି ପ୍ରୋବ୍ଲେମ୍ ହେଲା, you can get, I give to help any sports line.
ଆଜ୍ଞା ସାର୍, ନମସ୍କାର। କ'ଣ ଆଜି ହେଉଛି ତା ବିଷୟରେ କହିବା ପାଇଁ ଆପଣ ଚାହିଁବେ?
ମୋ ନାଁ ହେଉଛି କମଲ ସାହୁ। ମୁଁ 1989 ବ୍ୟାଚ୍ର pass out, Unit 1 Boys High School। ଆମର ଏଇଟା ଥାର୍ଡ଼ ଗେଟ୍ ଟୁଗେଦର ହେଉଛି ଆଉ ଆମର 89 ବ୍ୟାଚ୍ ୟୁନିଟ୍ ୱାନ୍ର। ଆଉ ଏଇ ବ୍ୟାଚ୍ରେ ଆମର ବିଭିନ୍ନ ସାଙ୍ଗମାନେ ଅଛୁ। ଆଜି 30 ବର୍ଷ ପରେ ଆମେ ଗେଟ୍ ଟୁଗେଦର ଥାର୍ଡ଼ ଟାଇମ୍ ହେଲୁ। ଆଉ ବେଶୀ ମେନ୍ ଇଣ୍ଟେନସନ୍ ହେଉଛି ଯେ ଆମେ ଯେଉଁମାନେ ଆମେ ଆଜିକା ଡେଟ୍ରେ ଆମେ ପ୍ରାୟ ଆମମାନଙ୍କର ସବୁ ଏଜ୍ ପ୍ରାୟ 50 ପାଖାପାଖି ହେଇଗଲାଣି, ଷ୍ଟିଲ୍ ଆମେ ୟଙ୍ଗ ଅଛୁ ଏବେ। ତେଣୁ ଆମମାନଙ୍କର ଗୋଟେ ହେଲା ଯେ ଆମ ଯେଉଁ ସାଙ୍ଗମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ପ୍ରଫେସନରେ ଅଛନ୍ତି। ସମସ୍ତେ ଆମ ନିଜ ନିଜ କାପାସିଟିରେ ଗୋଟେ ପୋଜିସନରେ ଆମେ ସମସ୍ତେ ଅଛୁ। ତେଣୁ ଆମର ଗୋଟେ ଇଣ୍ଟେନସନ୍ ହେଉଛି ଯେ ଆମେ କିଛି ଆମ ସାଙ୍ଗମାନଙ୍କର ତାଙ୍କ ଆମ ସେଇ ସାଙ୍ଗମାନଙ୍କ ଭିତରେ ଯେଉଁ 390 ଜଣ ସାଙ୍ଗ ଅଛୁ ଆମେ ୟୁନିଟ୍ ୱାନ୍ ବ୍ୟାଚ୍ରେ, ପ୍ରାୟ ଆମେ 200 ପାଖାପାଖି ଆମେ ଗେଟ୍ ଟୁଗେଦର ହେଇଛୁ। ଚେଷ୍ଟା କରୁଛୁ ଅନ୍ୟ ଆଉ ବାକି ରେଷ୍ଟ ସାଙ୍ଗମାନଙ୍କୁ ଆମେ ଏକାଠି କରିବା ପାଇଁ। ଆଉ ତାଙ୍କୁ ଆମେ କିଛି ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛନ୍ତି କି ଚାହୁଁଛନ୍ତି, ଆମର ହେଲ୍ପ ସପୋର୍ଟ ଚାହୁଁଛନ୍ତି, ଯେଉଁମାନେ ଟିକେ ଭଲ ଭଲ ପୋଜିସନ୍ରେ ଅଛନ୍ତି। ଆଉ ତେଣୁ ଆମେ ସେ ଚାହୁଁଛୁ ଯେ ସେମାନେ କେମିତି ତାଙ୍କୁ ହେଲ୍ପ କରିବା, ଇଏ କରିବା। ଆଉ ବଡ଼ କଥା ହେଲେ ହେଲ୍ଥ ଉପରେ ଆମେ କେମିତି, ଆଜିକା ଡେଟ୍ରେ ହେଲ୍ଥ ଗୋଟେ ବଡ଼ ଇସ୍ୟୁ ହେଇଛି କୋଭିଡ଼ ପରେ, ସେଥିରେ କେମିତି ଆମେ ଅନ୍ୟ ଜଣେ ଜଣକୁ କେମିତି ସାହାଯ୍ୟ କରିପାରିବ। ତାପରେ ଗୋଟେ ହେଉଛି ସିକ୍ୟୁରିଟି ହେଲା କି ତାଙ୍କ ପ୍ରଫେସନାଲ୍ ଲାଇଫ୍ରେ କେମିତି ଆମେ ତାଙ୍କୁ ଗୋଟେ ହେଲ୍ପ ସପୋର୍ଟ କରିପାରିବା। ଏଇଟା ତ ଆମେ କଲୁ। ଏବେ ଆଜି ଚିନ୍ତା କଲୁ ଯେ ଆମେ ଗୋଟେ କେମିତି ଗୋଟେ ଅଫିସିଆଲି କେମିତି ଗୋଟେ ଟ୍ରଷ୍ଟ କି ଆସୋସିଏସନ୍ କରିକିନା ସେଇଟାକୁ ସେଇଥିରେ କେମିତି ଆମେ ଗୋଟେ ପ୍ଲାଟଫର୍ମଟା କ୍ରିଏଟ୍ କରି ସବୁ ହେଲ୍ପ କରିପାରିବା, ନିଜ ନିଜ ତ ଆମେ ହେଲ୍ପ କରିପାରିବା।
ଆଜ୍ଞା ସାର୍, ନମସ୍କାର। ସାର୍ଙ୍କୁ ଆମେ ଦେଖି ସାରିଛେ, ଆଉ କ'ଣ କହିବେ ସାର୍?
ମୋ ନାଁ ସୁଶାନ୍ତ କୁମାର ଦାସ। ମୁଁ ୟୁନିଟ୍ ୱାନ୍ ବଏଜ୍ ହାଇସ୍କୁଲର ଷ୍ଟୁଡେଣ୍ଟ। 89 batch, matric batch. ବହୁତ ଦିନ ପରେ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ମୋତେ ଥରେ ଫୋନ୍ କଲା। ମୋ ନିକନେମ୍ ବୁଢ଼ା। ବୁଢ଼ା, ତୁ କେମିତି ଅଛୁ? ମୁଁ ଫ୍ରଷ୍ଟ୍ରେଟେଡ଼ରେ କହିଲି, ଭାଇ, ତୁ ଫୋନ୍ରେ ମୋତେ ପଚାରୁଛୁ, ଯଦି ତୁ ମୋତେ ଫେସ୍ ଟୁ ଫେସ୍ ପଚାରିବୁ ତୁ କେମିତି ଅଛୁ, ମୋତେ ଭଲ ଲାଗିବ। ସେଠୁ ମୋ ମାଇଣ୍ଡରେ ଗୋଟେ ଆସିଲା ଯେ ମୁଁ ଯଦି ମୋ ଗୋଟେ ସାଙ୍ଗକୁ ଏଇ କଥା କହୁଛି, ମୁଁ ଯଦି ଟୋଟାଲ୍ ମୋର ବ୍ୟାଚ୍ ଯଦି କହିବି, ଆରେ ଭାଇମାନେ, ତମେ କେମିତି ଅଛ? ସେଇଠୁ ଆମର ଏଇ ଯେଉଁ ଗ୍ରୁପ୍ ବନେଇବାର ଗୋଟେ ପ୍ଲାନ୍ ଆସିଲା। ଆମେ ଏଇ ଗ୍ରୁପ୍ର ନାଁ ଦେଲୁ 89 କାହିଁକିନା ଆମର ବ୍ୟାଚ୍ରେ ବହୁତ ବହୁତ ସକ୍ସେସଫୁଲ୍ ଆମ ବ୍ୟାଚ୍ରେ ଯେତିକି ହେଇଛନ୍ତି, ୟୁନିଟ୍ ୱାନ୍ ବଏଜ୍ ହାଇସ୍କୁଲରେ ବୋଧେ ଆମ ବ୍ୟାଚ୍ରେ ସବୁଠୁ ଭଲ ଭଲ ପୋଜିସନରେ ସମସ୍ତେ ଅଛନ୍ତି। ବହୁତ IAS, highest ଲେବୁଲରେ, ଇଣ୍ଟେଲିଜେନ୍ସରେ ସମସ୍ତେ ସାଇଣ୍ଟିଷ୍ଟ।
ସାର୍, ସମସ୍ତେ ଆସିଛନ୍ତି ନା କେହି କାମ ବ୍ୟସ୍ତ ଅଛନ୍ତି?
ଆମେ ଯେତେବେଳେ ପ୍ରଥମ ଗେଟ୍ ଟୁଗେଦର ପ୍ରୋଗ୍ରାମଟି କରିଥିଲୁ 2017 ମସିହାରେ, ସେତେବେଳେ ଆମର ବ୍ୟାଚ୍ରେ 357 ଜଣ ପିଲା ଥିଲେ। ତା ଦେହରୁ